କାହିଁକିନା କେବଳ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ଆପଣ ଦେଖନ୍ତୁ ଜବରଦସ୍ତ ଫର୍ମରେ ଅଛନ୍ତି। ଆମେ ସାମିଙ୍କ କଥା କୁହନ୍ତୁ ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ ବା ଅକ୍ଷର ପଟେଲ କଥା କୁହନ୍ତୁ, ଇଏ ସମସ୍ତେ ବର୍ତ୍ତମାନ ଜବରଦସ୍ତ ଫର୍ମରେ କେଉଁଠି ନା କେଉଁଠି ଅଛନ୍ତି। ତା ଯଦି ଆମେ ଯେ ଦୁବାଇର ଫିଲ୍ଡ କଥା କହିବା, ଯେହେତୁ ସ୍ଲୋ ପିଚ୍ ରହିଛି, କେଉଁଠି ନା କେଉଁଠି ଆଜି ନିଶ୍ଚିତ ଭାବେ ଏ ଯେଉଁ ସ୍ପିନର ମାନେ ନିଶ୍ଚିତ କମାଲ ଦେଖିବେ, ତା ସହିତ ସାମି ମଧ୍ୟ କମାଲ। ଆମେ ତାଙ୍କର ମଧ୍ୟ ଆଉ ଟିକେ ରିଆକ୍ସନ୍ ନେବା ଯେ ଭାରତ ଯେଉଁ ଜିତିବ ବୋଲି କହୁଛନ୍ତି ବା ଆଶା ରଖିଛନ୍ତି, ଦୃଢ଼ ଆଶା ରଖିଛନ୍ତି, ତାର କି ଫ୍ୟାକ୍ଟର କ'ଣ ହେବ? ଆଜ୍ଞା, ପ୍ରକୃତରେ ଯଦି ଭାରତ ଜିତିବା କଥା କହୁଛନ୍ତି, ଯଦି ଆମେ ବ୍ୟାଟ୍ସମ୍ୟାନ୍ କଥା କହିବା, ସମସ୍ତେ ଫର୍ମରେ ଭଲ ଅଛନ୍ତି, ବୋଲର କିଏ ଆଜି ବେଶୀ ପ୍ରଭାବୀ ବୋଲିଂ କରିବେ?
ବୋଲର ଅର୍ଶଦୀପ ସିଂ ଯଦି ରହିଲେ ତ ତାଙ୍କ ଯଦି ବରୁଣ ଚକ୍ରବର୍ତ୍ତୀ ମୋ ହିସାବରେ ଯଦି ଆଜି ନିଆଯାଏ ମ୍ୟାଚ୍ରେ, ତାହେଲେ ବେଟର୍ ରହିବ ଆଜ୍ଞା।
କେମିତି କ'ଣ, କେମିତି ପ୍ରେସର କ'ଣ ହେବ?
କାହିଁକି ନା ଦେଖନ୍ତୁ, ବରୁଣ ଚକ୍ରବର୍ତ୍ତୀ ବଲ୍ ଯିଏକି ବର୍ତ୍ତମାନ ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିକି ଆସିଲେ, ଆପଣ ତ ଦେଖିଛନ୍ତି। ତ ବାକି ତାଙ୍କର ବଲ୍ର ଭେରିଏସନ୍ ଅଛି, ଯେଉଁଟାକି ୱିକେଟ୍ ଟେକିଂ ବୋଲର ହିସାବରେ ଆମେ ତାକୁ କାଉଣ୍ଟ କରୁଛେ।
ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନିହାତି ଅଡ଼ୁଆରେ ପକେଇବ।
ନିହାତି, କାହିଁକିନା ସେ ବୋଲରକୁ ସେମାନେ ଫେସ୍ କରିନାହାନ୍ତି। ତାପରେ ବଲ୍ର ଭେରିଏସନ୍ ଯୋଗୁଁ ବରୁଣ ଚକ୍ରବର୍ତ୍ତୀ ମାନେ ଅଧିକରୁ ଅଧିକ ୱିକେଟ୍ ନେଇପାରନ୍ତି ବୋଲି ମୋର ଆଶା।
ଖେଳିବେ ବରୁଣ ଚକ୍ରବର୍ତ୍ତୀ, ତା ନିଶ୍ଚିତ ଭାବେ ପ୍ରଭାବ
ନିଶ୍ଚିନ୍ତ।
ଆଉ କ'ଣ ପ୍ରକୃତରେ ଫ୍ୟାକ୍ଟ ହେବ ଆଜିକା ମ୍ୟାଚ୍ରେ ଯେ ବୋଲର ମାନେ କେଉଁ ବୋଲର ଆଜି ବିଶେଷ ଭାବେ ପ୍ରଭାବ ପକେଇବ, ପାକିସ୍ତାନ ଖେଳାଳିକୁ ବାନ୍ଧିକି ରଖିଲା ଭଳିଆ ସେଭଳିଆ ବୋଲର ଦକ୍ଷତା କେଉଁ ବୋଲରଙ୍କ ପାଖରେ ସେମିତି ଅଛି?
ନିହାତି ଭାବରେ ସାମି ଯେଉଁ ଯେତେବେଳେ 50 ଓଭର ଖେଳ ଆସେ ଆଉ ଯେତେବେଳେ ପୁରା ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହୁଏ, ସାମି ବହୁତ ଭଲ ଭାବରେ ପ୍ରଭାବ ପ୍ରଦର୍ଶନ କରନ୍ତି। ସବୁବେଳେ ସେ 5ଟି ୱିକେଟ୍ ବାହାର କରନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଆଜି ଅର୍ଶଦୀପ ସିଂ ଆଉ ସାମି ଭଲ ବୋଲିଂ କରିବେ। ନିଶ୍ଚିତ ଭାବରେ ନିହାତି ଉପରେ ସେ ବ୍ୟାଟ୍ସମ୍ୟାନକୁ ବାନ୍ଧିକି ରଖିବା ସହିତ ସ୍ପିନର ମାନେ ଆମର ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ। ଆଉ ଧିମା ପିଚ୍ ଯେହେତୁ ଅଛି, ପାକିସ୍ତାନର ସ୍କ୍ୱାଡ଼ରେ ଭଲ ସ୍ପିନର ସେମିତି କେହି ନାହାନ୍ତି। ତେଣୁ ସେଇଟା ଇଣ୍ଡିଆ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଭାବିବି। ଆଉ ଏଇ ମ୍ୟାଚ୍ଟି ଦୁଇଟି ଯାକ ଟିମ୍ ପାଇଁ କର ବା ମର ମ୍ୟାଚ୍, କାରଣ ଶେଷ ମ୍ୟାଚ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ସାଙ୍ଗରେ ଅଛି। ଆପଣ ଚାହିଁବେନି ଯେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ସହିତ ଲାଷ୍ଟ ମ୍ୟାଚ୍ ଆମେ ରଖିବା। ତେଣୁ ଏଇଟା ମଷ୍ଟ ୱିନ୍ ଗେମ୍ ଦୁଇଟା ଯାକ ଟିମ୍ ପାଇଁ।
ନିଶ୍ଚିତ ଭାବେ ଉଭୟ ଖେଳ ମାନେ ଦଳ ପାଇଁ ଏ ଖେଳ ଭାରି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ। ଆଚ୍ଛା, ଆପଣଙ୍କଠାରୁ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେ ଯେହେତୁ ଆପଣ ଦେଖୁଛନ୍ତି ଫର୍ମରେ ଅଛନ୍ତି ସାମି, ଗତ ମ୍ୟାଚ୍ରେ 5ଟି ୱିକେଟ୍ ନେଇଛନ୍ତି, ଅକ୍ଷର ପଟେଲ ବି ଭଲ ପ୍ରଦର୍ଶନ କରିଛନ୍ତି। ଆଜିକା ମ୍ୟାଚ୍ ଯେଉଁ ହେବ, ଯେଉଁ କଥା କୁହାଯାଉଛି ଯେହେତୁ ଦୁବାଇ ପିଚ୍ ବହୁତ ଧିମା ପିଚ୍ ରହିଛି, ପ୍ରକୃତରେ ସ୍ପେସ୍ କା ବେଶୀ କାମ କରିବ ନା ସ୍ପିନ୍ ବେଶୀ କାମ କରିବ?
ନିଶ୍ଚିତ ଭାବେ ସ୍ପିନ୍ ଆଫେକ୍ଟ କରିବ, କିନ୍ତୁ ମୋର ବିଶ୍ୱାସ ଅଛି ହର୍ଷିତ ରାଣା ଆଉ ସାମି ଭଲ ପରଫର୍ମାନ୍ସ ଦେବେ। ସାମି ଯେହେତୁ ପୂର୍ବତନ ମ୍ୟାଚ୍ରେ 5ଟି ୱିକେଟ୍ ନେଇଛନ୍ତି, ତାଙ୍କ କନଫିଡେନ୍ସ ନିଶ୍ଚୟ ଅଧିକା ଥିବ ଆଉ ସିଏ ମୋତେ ଭଲ ପରଫର୍ମାନ୍ସ ଦେବେ ବୋଲି ପୁରା ଆଶା ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ କି ଯେଉଁଭଳିଆ ବିବର୍ତ୍ତନ କି କେବଳ ବ୍ୟାଟ୍ସମ୍ୟାନ୍ ମାନେ ନୁହନ୍ତି, ବୋଲର ମାନେ ମଧ୍ୟ ଆଜି କମାଲ କରିବେ।